ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର କାହାଣୀଟା ଜଣେ ଭଉଣୀଙ୍କର, ସେ ଆଜି ଇଭିନିଂରେ ମୋ ସହିତ ସେୟାର କରିଥିଲେ, ଯେଉଁଟାକି ମୁଁ ରାତିରେ ଏବେ ଭିଡ଼ିଓ କରୁଛି, କାଲି ଆଜି ହିଁ ଅପଲୋଡ଼ କରିଦେଉଛି। ଆପଣମାନେ ପୁରା ଭିଡ଼ିଓଟାକୁ ଶୁଣନ୍ତୁ। ଯେଉଁ ସାବିତ୍ରୀ ମଝିରେ ଯେଉଁ ଯାଇଥିଲା, ସାବିତ୍ରୀ ପଳେଇଲାଣି, ସେଇ ସାବିତ୍ରୀ ଟାଇମ୍ର କଥା। ସେଇ ସାବିତ୍ରୀରେ ସେ ଭଉଣୀଙ୍କର ଭାଇ ମାନେ ଆସିଥାନ୍ତି। ତାଙ୍କ ଭାଇ ବହୁତ ଦୂରରୁ ଆସିଥାନ୍ତି, କାହିଁକିନା ତାଙ୍କ ଶାଶୁଘରଠୁ ତାଙ୍କ ମାନେ ବାପଘର ବହୁତ ପ୍ରାୟତଃ 50 କିଲୋମିଟର ଖଣ୍ଡେ ଡିଷ୍ଟାନ୍ସ ହେବ। ତାଙ୍କ ଭାଇ ଆସି ପହଞ୍ଚିଲେ, ସାଙ୍ଗରେ ଯାହା ସବୁ ଆଣିଥିଲେ ତାଙ୍କ ଶାଶୁଙ୍କ ହାତକୁ ଦେଲେ, ତାଙ୍କ ଶାଶୁ ରଖିଲେ। ଆଉ ଯେହେତୁ ଏଇ ନୂଆ ତାଙ୍କର ଏଇ ବର୍ଷ ବାହାଘର ହେଇଛି, ପୁରା ନୂଆ ନୂଆ, ମାନେ ନୂଆ ବାହାଘର କହିବାକୁ ଗଲେ, ତ ବୋହୂଟି କିଛି କହିପାରୁନଥିବେ। ଭାଇ କଥା କହିଲେ କି ଭାଇ ଆଉ ଆସି ହାତ ଗୋଡ଼ ମୁହଁ ଧୁଅ, ଖାଇ ବସିବ। ତ ଯେମିତି କହିଲା, ତା ଶାଶୁ ଆସି ଠାରିକି କହିଲେ କି ଆଉ ଇଏ ଭାତ ଆଉ ନାହିଁ, କାରଣ ସେ ଛୁଆ ସ୍କୁଲରୁ ଆସିଲେ ଖାଇବେ, ଆଉ ଭାତ ତ ନାହିଁ, ତ ଭାଇ ଆସିବେ ବୋଲି ଆମକୁ କହିଥିଲା, ଆମେ ଯାହା ଜାଣିଥିଲେ ସିନା ରୋଷେଇ କରିଥାନ୍ତୁ, କିନ୍ତୁ ସଫିସିଏଣ୍ଟ ଭାତ ଥିଲା। ତ ଇଏ ଆଉ କିଛି ବାଢ଼ିଲାନି। ତା ଭାଇ କହିଲା, ନାଇଁ ରେ, ମୁଁ ଖାଇକି ଆସିଛି, ଏଇ ଆସିଲା ବେଳକୁ ହୋଟେଲରେ ଖାଇକି ଆସିଲି, ମୁଁ ଖାଇବିନି। ତାପରେ ସେ ମାନେ ସେଇ ବୋହୂର ଶାଶୁ ଯିଏ, ସେ କହିଲା, ସେ ତ ଖାଇକି ତୋ ଭାଇ ତ ଖାଇକି ଆସିଛି, ଆଉ ମନା କରୁଛନ୍ତି, ଆଉ ଖାଇବା କାହିଁ ବାଢ଼ୁଛୁ ଅଯଥା? ତାପରେ ମାନେ ତା ଭାଇର ଯେତେବେଳେ ଭୋକରେ ହଂସ ଉଠୁଥାଏ, ଭଉଣୀଟା କିନ୍ତୁ ଜାଣିପାରିବନି ଭାଇକି ଭୋକ ହେଉଛି କି ଶୋଷ ହେଉଛି। ମାନେ କେଡ଼େ ନିଷ୍ଠୁର ଲୋକ ଦେଖନ୍ତୁ। ତାପରେ ସବୁ ଜିନିଷପତ୍ର ଦେଇଥିଲେ, ହାତରୁ କହିଲେ କି ଆମର ସବୁ ଏଇଟା କର ଆଣିଲନି, ସେଇଟା ଆଣିଲନି, ସେଇଟା ଆଣିଲନି, ମାନେ ଦୁନିଆ ପ୍ରକାର କଥା। ମୁଁ ଆମର ଏପଟେ ବୋହୂମାନଙ୍କର ନୂଆ ସାବିତ୍ରୀ ଏମିତି ଭାର ଆସେ, ସେମିତି ଭାର ଆସେ। ସେମାନେ ବୁଝିବା କଥା କି ଆଜିକା ସମୟରେ କେତେ ସବୁ ଜିନିଷପତ୍ର ରେଟ୍ ହେଲାଣି। ତମ ଯୁଗରେ କ'ଣ ଥିଲା? ଗୋଟେ ଦେଢ଼ ଦେଢ଼ ଟଙ୍କାରେ ଜିନିଷ, ବସ୍ତାଏ ଜିନିଷ ତୁମେ ବୋହିକି ଘରକୁ ଆଣୁଥିଲ। ଏବେ ମାନେ 10-15 ହଜାର ଟଙ୍କା ଉଡ଼ିଗଲେ ବି ବ୍ୟାଗ୍ ପୁରୁନି। ସେତିକି ଗୋଟେ ସାଧାରଣ ଜ୍ଞାନ ନାହିଁ, ଏଡ଼େ ମାନେ ଅଭଦ୍ର ଲୋକ ଗୁଡ଼ାକ। ତାପରେ ସେ ବିଚାରା ଭାଇଟି ତାର ଖାଲି ପେଟରେ ଗଲା, ପାଣି ଗ୍ଲାସ୍ଟେ ପିଇକି, ଆଉ ସେ ରହିଲାନି, ପଳେଇଲା। ତାପରେ ତା ଭଉଣୀଟି କାନ୍ଦିକି ପୁରା ମନ ଦୁଃଖ କରି ଶୋଇଲା। ଶାଶୁକୁ ବହୁତ ବାର କଥା କହିଲା, କଳି କରୁ ତା ଶାଶୁଟା ଏତେ କଳେଇ, ଖାଲି କଳି କଜିଆ କରୁଛନ୍ତି, ତାଙ୍କୁ ମେଣ୍ଟାଲି ହାରାସ ବହୁତ କରୁଛନ୍ତି। ତାଙ୍କ ସ୍ୱାମୀ ମାନେ ବହୁତ ଭଲ, କିନ୍ତୁ କିଛି କହନ୍ତିନି କାହାକୁ, ଆଉ ମାନେ ଏଇଭଳିଆ। ଆଉ ତାପରେ ତା ଭାଇକି ଫୋନ୍ କରି ପଚାରିଲା କି ସେ ତା ଭାଇ କାନ୍ଦିଲା, କହିଲା, ତୋତେ ଏତେ କଷ୍ଟରେ ଅଛୁ, ତୁ କେମିତି ଚଳୁଛୁ ସେମାନଙ୍କ ପାଖରେ? ମୁଁ ତ ଏତିକି ସମୟ ଗଲି, ମୋ ମୁଣ୍ଡ କ'ଣ ହେଇଗଲା। ଏମିତି ବହୁତ ଅନେକ କଥା। ଭାଇ ଭଉଣୀ ମନ ଦୁଃଖ କରା କରି ହେଲେ କଷ୍ଟ ତାଙ୍କୁ ତ ନିହାତି ନିହାତି ହେବ ଭାଇଟାକୁ। ତାପରେ ତା ଭାଇକୁ ମାନେ ହୋଟେଲରେ ତା ଭାଇ ଖାଇକି ଗଲା, କିନ୍ତୁ ଘରେ ଯାଇ କହିଲା, ନାଇଁ, ମୁଁ ଭଉଣୀ ଘରେ ଖାଇକି ଆସିଛି। ଭାବନ୍ତୁ, ସେ କେତେ ଭଲ ଭାଇଟିଏ, ଭଉଣୀ ଘରେ ଖାଇକି ଆସିଛି ବୋଲି ମିଛ କହିଲା। ଆଉ ଏମିତି ଦୁନିଆରେ ବି ଲୋକ ଅଛନ୍ତି, ଏତେ ଡେଞ୍ଜର ଲୋକ ଅଛନ୍ତି ଯେ ସାବିତ୍ରୀ ଭଳିଆ ପର୍ବରେ ନିଜ ବୋହୂର ବାପଘରୁ ଆସିଥିବା ଲୋକଙ୍କୁ ଏମିତି ଅପମାନିତ କରନ୍ତି। ନିଜେ ବି କେତେବେଳେ ବୋହୂ ଥିଲେ, ନିଜେ ବି କେତେବେଳେ ତାଙ୍କର ଶାଶୁ ଥିଲେ, ସେ କ'ଣ ଏମିତି କରୁଥିଲେ ନା ବୋହୂକୁ ସେ? ଆଉ ସେ ଭଉଣୀଙ୍କ ସହିତ ଆଜି କଥା ହେଲି, ସେ ପୁରା କାନ୍ଦି ପକେଇଲେ, କହିଲେ ମୋତେ ଏତେ ମେଣ୍ଟାଲି ହାରାସ କରାହେଉଛି, ମୁଁ କେତେବେଳେ ମୋର କ'ଣ ହେଇଯିବ ମୁଁ ଜାଣିନି। ମୁଁ କହିଲି, କେବେ ବି ସେ ଭୁଲ ଡିସିସନ୍ ନେବ ନାହିଁ। ଏ ଶାଶୁ ଶ୍ୱଶୁର ଦିଅର ନଣନ୍ଦ ଯା ଏଇମାନେ ଗୋଟେ ପଟେ, ତୁମ ସ୍ୱାମୀ ମୁହଁକୁ ଚାହିଁ ବଞ୍ଚ। ସେମାନେ ସବୁବେଳେ ସେମିତି ବକ୍ ବକ୍ ହେଇକି ରହିବେ। ଟିକେ ଷ୍ଟ୍ରଙ୍ଗ ହୁଅ, ମୁହଁରେ ତାଙ୍କୁ କହିବା ଶିଖ। ଯେଉଁଠି ଭୁଲ ନାହିଁ ସେଠି କୁହ, ନହେଲେ ତୁମକୁ ଦବେଇ ଦେବେ, ତୁମ ଜୀବନ ନେଇଯିବେ, ତୁମେ ଜାଣିପାରିବନି। ଯେଉଁଠି ଭୁଲ ନାହିଁ ସେଠି, ମୁଁ ସମସ୍ତଙ୍କୁ ଆଜି କହିବି, ଯେଉଁ ଜାଗାରେ ଭୁଲ ନାହିଁ ସେଠି ନିଜେ ଷ୍ଟ୍ରଙ୍ଗ ହେବା ଶିଖ, ନହେଲେ ଦୁନିଆ ବହୁତ ହାରାମି। ଏଠି ଲୋକମାନେ ତୁମର ଅବସ୍ଥା କେତେବେଳେ ଖରାପ କରିଦେବେ, ତୁମେ ବି ଜାଣିପାରିବନି।